କ୍ରିକେଟ ଓ ରାଜନୀତି ଏ ଦୁଇଟି ଭିନ୍ନ ପ୍ରସଙ୍ଗ। ଗୋଟିଏ ନିକିତିରେ ଦୁଇଟି ପ୍ରସଙ୍ଗକୁ ତୌଲେଇବା ଜମା ବି ଉଚିତ ନୁହେଁ। 1999 ମସିହା, ସେତେବେଳେ ଆପଣମାନଙ୍କର ମନେ ଥିବ କାର୍ଗିଲ ଯୁଦ୍ଧ ବିଷୟରେ, ଯେତେବେଳେ ଭାରତ ପାକିସ୍ତାନ ଇଂଲଣ୍ଡରେ ମୁହାଁମୁହିଁ ହେଉଥିଲେ, ଅପରପକ୍ଷରେ ବର୍ଡରରେ ଭାରତ ଏବଂ ପାକିସ୍ତାନର ସୈନ୍ୟମାନେ ମୁହାଁମୁହିଁ ହେଉଥିଲେ। କିନ୍ତୁ ସେତେବେଳେ ଏତେ ବିବାଦ ଦେଖା ଦେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବାଂଲାଦେଶରେ ବର୍ବର କାଣ୍ଡ, ହିନ୍ଦୁଙ୍କୁ ବାରମ୍ବାର ହତ୍ୟା, ଏ ପ୍ରସଙ୍ଗ ପୁରା ସମଗ୍ର ବିଶ୍ୱକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। କିନ୍ତୁ ଏହାରି ଭିତରେ ଆଇପିଏଲ୍ରେ ଯେଉଁ ବାଂଲାଦେଶୀ ଖେଳାଳି ରହିଥିଲେ ରେହମାନ, ତାଙ୍କୁ ବ୍ୟାନ୍ କରାଦିଆଯାଇଛି। ନମସ୍କାର, ମୁଁ ଶୁଭସ୍ମିତା। ନ୍ୟୁଜ୍ ରୁମ୍ରେ ଏ ପ୍ରସଙ୍ଗ ଡିସ୍କସ୍ କରିବା ପାଇଁ ଆଜି ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ହେମନ୍ତ ଲେଙ୍କା। ଅଧିକ ଆଲୋଚନା କରିବା। ହେମନ୍ତ, ଆପଣ ଦେଖୁଥିବେ କି ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବେ ବର୍ବର ଭାବେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି, ଗୋଟିଏ ପଟେ ହତ୍ୟା, ଅପରପକ୍ଷରେ ଆଇପିଏଲ୍ରୁ ହିନ୍ଦୁ ଯେଉଁ ବାଂଲାଦେଶୀ ଖେଳାଳିଙ୍କୁ ବ୍ୟାନ୍ କରିଦିଆଗଲା, ଏହା କେତେ ଦୂର ଯଥାର୍ଥ? କାହିଁକିନା କ୍ରିକେଟ ଏବଂ ରାଜନୀତି ଏ ଦୁଇଟି ଭିନ୍ନ ପ୍ରସଙ୍ଗ, ଏ ଦୁଇଟିକୁ ସମାନ କରିବା କଥା ନୁହେଁ।
ବାଂଲାଦେଶରେ ଶେଖ ହସିନା ଅଗଷ୍ଟ ମାସରୁ ଯିବା ପରଠାରୁ ତା ଭିତରେ ହିଂସାକାଣ୍ଡ ଘଟି ଚାଲିଛି। କିନ୍ତୁ ଆ ଭିତରେ ଆଇପିଏଲ୍ର ଅକ୍ସନ୍ ହେଇଥିଲା। ଅକ୍ସନ୍ରେ ମଧ୍ୟ ବାଂଲାଦେଶ ପ୍ଲେୟାରମାନଙ୍କୁ ବିସିସିଆଇ ଅନୁମତି ଦେଇଥିଲା ରେଜିଷ୍ଟ୍ରେସନ କରିବା ପାଇଁ। ସେଇ ଅନୁସାରେ ମୁସ୍ତାଫିଜୁର ରହମାନ ରେଜିଷ୍ଟ୍ରେସନ ବି କରିଥିଲେ। କେକେଆର୍ ନିଜ ଟିମ୍ର ସନ୍ତୁଳନ ରକ୍ଷା କରିବା ପାଇଁ ତାଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ ନିଜସ୍ୱ ସାମିଲ କରିଥିଲା। ଏବେ ପରିସ୍ଥିତି ହଠାତ୍ ବଦଳିଗଲା। ବଦଳିଗଲା ପରେ ରେହମାନଙ୍କୁ ବିସିସିଆଇ ଫାଷ୍ଟ ମନା କଲା ଯେ ରେହମାନଙ୍କୁ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ ନାହିଁ କି କୌଣସି ପ୍ରକାର ତାଙ୍କୁ କେକେଆର୍କୁ କୌଣସି ପ୍ରକାର ନିର୍ଦ୍ଦେଶ ମିଳିଲା ନାହିଁ। କିନ୍ତୁ ହଠାତ୍ ଯେତେ ଆଇପିଏଲ୍ ପାଖେଇ ଆସିଲା, ମିନି ଅକ୍ସନ୍ ସରିଗଲା, ଆଇପିଏଲ୍ ଆଉ ମାର୍ଚ୍ଚ ମାସରୁ ଆରମ୍ଭ ହେବ, ଏଇ ଭିତରେ କେକେଆର୍କୁ କୁହାଗଲା ଯେ ତମେ ତାକୁ କାଢ଼ିଦିଅ। କାହିଁକି କୁହାଗଲା ନା ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଏଇଟା ହର୍ଟ କଲା ଯେ ହିନ୍ଦୁମାନଙ୍କୁ ବାଂଲାଦେଶରେ ନିର୍ଯାତନା ଦିଆଯାଉଛି। ଏଇଟା ନୂଆ କଥା ନୁହଁ, ହିନ୍ଦୁମାନଙ୍କୁ ବାଂଲାଦେଶରେ ନିର୍ଯାତନା ଦିଆଯିବା କଥା। ଅଗଷ୍ଟ ମାସରୁ ଏମିତି ହିନ୍ଦୁମାନଙ୍କୁ ଦିଆଯାଉଛି, କିନ୍ତୁ ଏବେ ଅଧିକରୁ ଅଧିକ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଯେହେତୁ ଅଧିକରୁ ଅଧିକ ଘଟଣା ଆସୁଛି ଆଉ ଭାରତରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ। କିନ୍ତୁ ଯଦି ଆମେ ଦେଖିବା, ଯଦି କ୍ରିକେଟିଂ ଦୃଷ୍ଟିକୋଣରୁ ଦେଖିବା, ତାହେଲେ କ୍ରିକେଟ ଆଉ ରାଜନୀତିକୁ ତ କେବେ ଗୋଟିଏ ନିକିତିରେ ତୋଲିବା କଥା। ଜେଡିୟୁ ଯେମିତି ଆଜି କହିଛି, କେସି ତ୍ୟାଗୀ କହିଛନ୍ତି ଯେ ବିସିସିଆଇ ତାର ନିଷ୍ପତ୍ତିକୁ ପୁଣି ଆଉ ଥରେ ଚିନ୍ତା କରୁ ଯେ କାହିଁକି ଏଭଳିଆ ରେହମାନଙ୍କ ସହିତ କାହିଁକି ଏଇଭଳି ହେଲା, ମୁସ୍ତାଫିଜୁରଙ୍କର କ'ଣ ଦୋଷ, ସିଏ କ'ଣ ରାଜନୀତିରେ ଅଛନ୍ତି ନା କ'ଣ ଅଛନ୍ତି? ଯଦି ଆମେ ସେମିତି ଦେଖିବା, ତାହେଲେ ସକିବୁଲ ହାସନ କେମିତି ମୁମ୍ବାଇ ଇଣ୍ଡିଆନ୍ସ ପଟୁ ଦୁବାଇରେ ଟି20 ଖେଳୁଛନ୍ତି? ତେଣୁକରି ଏଇଟା ଗୋଟେ ରାଜନୈତିକ ରୂପ ଦିଆଯାଉଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ କଷ୍ଟକର ବ୍ୟାପାର, କଷ୍ଟକର କଥା। ଆଉ ଭାରତ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ସେଠି ଦିଆଯାଉଛି। କିନ୍ତୁ ସବୁ ଆଲୋଚନା କାହିଁକି ଏସବୁ ବଢ଼ି ବଢ଼ି ଚାଲିଛି? ଯେହେତୁ ଆମର ନିର୍ବାଚନ ବାଂଲାଦେଶରେ ଫେବୃଆରୀ ମାସରେ ନିର୍ବାଚନ ଅଛି। ଆମର ମଧ୍ୟ ଆମ ପଡ଼ୋଶୀ ବାଂଲାଦେଶ ଆମ ପଡ଼ୋଶୀ ହେଇଥିଲା ବେଳେ ତାକୁ ଲାଗିଛି ପଶ୍ଚିମବଙ୍ଗ, ସେଠି ମଧ୍ୟ ଇଲେକ୍ସନ ରହିଛି। ତେଣୁ ଇଲେକ୍ସନ ଦୃଷ୍ଟିରୁ ଏଇଭଳି ସବୁ ଘଟଣା ଅଛି। ଆ ଦେହରେ କ୍ରିକେଟକୁ ମଧ୍ୟ ମିକ୍ସ କରାଯାଉଛି, ଯେଉଁଟା ନିଶ୍ଚିନ୍ତ ଭାବେ ଜଣେ କ୍ରିକେଟ ପ୍ରେମିକ ପାଇଁ ବା କ୍ରିକେଟକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏଇଟା ଭଲ କଥା ନୁହଁ, ମାନେ ଆଦୌ ଠିକ୍ ନୁହଁ ଏଇ କଥାଟି। ଆଉ ଏଇପରି ଭିତରେ ବାଂଲାଦେଶ ମଧ୍ୟ ଆଉ ଗୋଟେ ପାଦ ଆଗକୁ ଯାଇକି ଆଇପିଏଲ୍ଟାକୁ ବନ୍ଦ କରିଦେଲା ତାର ପ୍ରସାରଣ। କାହିଁକି ବନ୍ଦ କଲା? ଯେହେତୁ ମୁସ୍ତାଫିଜୁରଙ୍କୁ ବିସିସିଆଇ କେକେଆର୍ରୁ ବାହାର କରିଦେଲା। ଆଉ ନିୟମ ଅନୁସାରେ ଥାଏ ଯେ ଯଦି କୌଣସି ପ୍ଲେୟାରକୁ ତମେ ମାନେ କିଣିଲା ପରେ ମିନି ଅକ୍ସନରୁ ବା ଅକ୍ସନରେ କିଣିଲା ପରେ ତମେ ଯଦି ରିଲିଜ୍ କରୁଛ, ତାହେଲେ ତମେ ତାଙ୍କୁ କ୍ଷତିପୂରଣ ବାବଦ କିଛି ମୋମେଣ୍ଟ ଆମାଉଣ୍ଟ ତମକୁ ଦେବାକୁ ପଡ଼ିବ। କିନ୍ତୁ ଏଇ ମୁସ୍ତାଫିଜୁରଙ୍କ କ୍ଷେତ୍ରରେ ସେଇଟା ମଧ୍ୟ ଲାଗୁ ହେଲାନି। ମାନେ ମୁସ୍ତାଫିଜୁର ଯେଉଁ କମିଟମେଣ୍ଟ କରିଥିଲେ କେକେଆର୍କୁ ଯେ ମୁଁ 2026 ଆଇପିଏଲ୍ ଆପଣମାନଙ୍କ ପାଇଁ ଖେଳିବି, ଏଇ ଯେଉଁ କମିଟମେଣ୍ଟରୁ କେକେଆର୍ ଆଗୁଆ ଓହରିଲା ବା ବିସିସିଆଇ କେକେଆର୍କୁ କହିବା ପରେ ଓହରିଲା ପରେ ଏଇନା ମୁସ୍ତାଫିଜୁର ମଧ୍ୟ ସେ ଯେଉଁ 9 କୋଟି 20 ଲକ୍ଷ ଟଙ୍କାରୁ ଟଙ୍କାଟେ ମଧ୍ୟ ତାଙ୍କୁ କୌଣସି ଆମାଉଣ୍ଟ ମିଳିବ ନାହିଁ। ସେଇ ଯେଉଁ ସେଡ୍ୟୁଲ୍ ଟାଇମ୍ରେ ଯେଉଁ ଖେଳ ହେବାର ଥିଲା, ସେଇ ଟାଇମ୍ରେ ମୁସ୍ତାଫିଜୁର ବର୍ତ୍ତମାନ କରିବେ କ'ଣ, ଯେଉଁ ତାଙ୍କର କମିଟମେଣ୍ଟ ଥିଲା? ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏଇଟା ଉଚିତ ହେଲାନି।
ଇଏ ତ ଗୋଟେ ବଡ଼ ପ୍ରଶ୍ନ ଯେଉଁ କଥା ଆପଣ କହୁଛନ୍ତି ହେମନ୍ତ। କିନ୍ତୁ ଗୋଟେ ଜିନିଷ, ଆଇପିଏଲ୍ରୁ ଗୋଟେ ପଟେ ତାଙ୍କୁ ବ୍ୟାନ୍ କରାଗଲା, ଅପରପକ୍ଷରେ ଆପଣ ଯଦି ଦେଖିବେ ବାଂଲାଦେଶ ପ୍ଲେୟର ମାନେ ମନା କଲେ ଆମେ ଟି20 ଖେଳିବାକୁ ଭାରତ ଆସିବୁ ନାହିଁ। ସାଧାରଣତଃ ଯେତେବେଳେ ଗୋଟେ ଖେଳ ହୁଏ, ସେଟା ଦୁଇଟି ଦେଶର ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିଥାଏ ଏବଂ ଦୁଇଟି ଦେଶ ମଧ୍ୟରେ ଗୋଟେ ସମ୍ପର୍କକୁ ବାନ୍ଧି ରଖିଥାଏ। କିନ୍ତୁ ସାମାନ୍ୟ ଯଦି ଆମେ ଦେଖିବା, ସଂଖ୍ୟାଲଘୁ ସମ୍ପ୍ରଦାୟ ବହୁତ କମ ହିନ୍ଦୁ ରହୁଛନ୍ତି ବାଂଲାଦେଶରେ।
6%
କିନ୍ତୁ ବାରମ୍ବାର ଇଏ ଯୋଉ ଆଟାକ୍ ହଉଛି, ଲଗାତାର ଭାବେ ଟାର୍ଗେଟ, ଇଏ ପଛର କାରଣ କଣ?
ଟାର୍ଗେଟ ଆପଣ ଦେଖନ୍ତୁ, ଆମେ ଦେଖୁଛେ ଯେ ଟାର୍ଗେଟ ହେଉଛି ବା ଟାର୍ଗେଟ କରାଯାଉଛି ବାଂଲାଦେଶରେ।
ଏଇ ଯୋଉ ୟୁନିସ୍, ମହମ୍ମଦ ୟୁନିସ୍ ଆସିଲା ପରେ ଅଗଷ୍ଟ ମାସରେ ଶେଖ ହସିନା ଦେଶ ଛାଡ଼ିବା ପରେ ଛାତ୍ର ବିକ୍ଷୋଭ ଯୋଗୁଁ ମହମ୍ମଦ ୟୁନିସ୍ ଆସିଥିଲେ। ମହମ୍ମଦ ୟୁନିସ୍ ଆସିଲେ, ଯୋଉ ନୋବେଲ ପୁରସ୍କାର ସେ ପାଇଛନ୍ତି, ତାଙ୍କଠାରୁ ଆଶା କରାଯାଉଥିଲା ସେ ସମସ୍ତଙ୍କୁ ନେଇକି ଚଳିବେ, ଇଏ କରିବେ। କିନ୍ତୁ ଆଜି ଯେତେବେଳେ ହିନ୍ଦୁଙ୍କ ଉପରେ ବାରମ୍ବାର ଆକ୍ରମଣ ହେଇ ଚାଲିଛି, ଏପରି ସ୍ଥିତିରେ ଗୋଟେ ବିଶ୍ୱରେ ମଧ୍ୟ ବାଂଲାଦେଶର ଗୋଟେ ଖରାପ ଛବି ସୃଷ୍ଟି ହେଉଛି। ଏଇ ଛବିରୁ ନିଜକୁ ବଞ୍ଚିବା ପାଇଁ ଆପଣ ଆଉ ଗୋଟେ କଥା ମାର୍କ କରିଥିବେ, ଲିଟନ ଦାସ ଯେ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ବା ହିନ୍ଦୁ ସମ୍ପ୍ରଦାୟର, ତାଙ୍କୁ ବାଂଲାଦେଶ ଦଳ ବିଶ୍ୱକପ୍, ଟି20 ବିଶ୍ୱକପ୍ର କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରିଛି। ଏପରି ଗୋଟେ କରି ମହମ୍ମଦ ୟୁନିସ୍ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଆମେ ମଧ୍ୟ ସୁରକ୍ଷା ଦେଉଛୁ। କିନ୍ତୁ ବାସ୍ତବରେ ଆପଣ ଦେଖୁଛନ୍ତି, ସେ ରାଣା ପ୍ରତାପ ହୁଅନ୍ତୁ ବା ମନୁ ଚକ୍ରବର୍ତ୍ତୀ ହୁଅନ୍ତୁ, ଏମାନଙ୍କୁ, ଶରତ ମନୁ ଚକ୍ରବର୍ତ୍ତୀ, ଏମାନଙ୍କୁ ସବୁ ହତ୍ୟା କରା। ଆଉ ଗୋଟେ ଜଣେ ମହିଳାଙ୍କୁ ମଧ୍ୟ ଆପଣ ହଉଛି ଦେଖିଥିବେ ରବିବାର ଦିନ କେମିତି ଗଣଦୁଷ୍କର୍ମ ପରେ ତାଙ୍କୁ ହେଲା। ସେ ଜମି ବିବାଦ ହଉ ବା ପୂର୍ବ ଶତ୍ରୁତା ହଉ, ଏସବୁ ଖବର ତାଙ୍କ ଇଏରେ ପ୍ରକାଶ ପାଉଛି ଯେ ଏସବୁ ପୂର୍ବ ଶତ୍ରୁତା, ଜମି ବିବାଦ, ବ୍ୟକ୍ତିଗତ ଶତ୍ରୁତା, ଏସବୁ କାରଣରୁ ହେଉଛି। କିନ୍ତୁ ବାସ୍ତବରେ କ'ଣ ଗୋଟେ ମାହୋଲ ସୃଷ୍ଟି କରାଯାଉଛି, ଭାରତରେ ଗୋଟେ ମାହୋଲ ସୃଷ୍ଟି କରାଗଲା ଯେ ଏଇଟା ଟାର୍ଗେଟ କିଲିଂ ହେଉଛି। କିନ୍ତୁ ବାସ୍ତବରେ ଟାର୍ଗେଟ କିଲିଂ ଏଇଟା କହିବ କି? ମହମ୍ମଦ ୟୁନିସ୍ ସରକାର ତ କହିବେ ନାହିଁ, ତ ଇଣ୍ଟରନ୍ୟାସନାଲ ତଦନ୍ତ ବି ତ ହେଇପାରିବ ନାହିଁ। ଏପରି ସ୍ଥିତିରେ ଏହାର ପ୍ରଭାବ ସିଧାସଳଖ କ୍ରିକେଟ ଉପରେ ପଡ଼ିଲା। ଯେହେତୁ ଆଇପିଏଲରେ ହେଉଛି ମୁସ୍ତାଫିଜୁରଙ୍କୁ ବାହାର କଲେ, ସେମାନେ ରାଗରେ କହିଲେ ଯେ ଆମେ ଯିବୁ ନାହିଁ ଟି20 ବିଶ୍ୱକପ୍ ଖେଳିବାକୁ, ଆମେ ମଧ୍ୟ ସୁରକ୍ଷା ଚିନ୍ତା କରୁଛୁ।
ଏଠି ହେମନ୍ତ, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣ କହିଲେ କି ଟାର୍ଗେଟ କିଲିଂ କରାଯାଉଛି, ତ ଆପଣଙ୍କୁ ଲାଗୁନି କି ହିନ୍ଦୁମାନଙ୍କୁ ବାଂଲାଦେଶରେ ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ତାଙ୍କୁ ଯେଉଁଭଳି ଭାବେ ଅତି ନିର୍ମମ ଭାବେ ହତ୍ୟା କରାଯାଉଛି, ଆମେ କାହିଁକି ବାଂଲାଦେଶୀ ପ୍ଲେୟରକୁ ଆଇପିଏଲରେ ଖେଳାଇବୁ? ସେମାନଙ୍କର ଆବଶ୍ୟକତା କ'ଣ ବାସ୍ତବରେ ରହିଛି? ଯଦି ବାଂଲାଦେଶ, ସେମିତି ପାକିସ୍ତାନୀ ବି ଅଧା ସମୟରେ ମ୍ୟାଚ୍ କ୍ୟାନସଲ ହଉଛି, ତାଙ୍କ ସହିତ ଖେଳ ହଉନି, ତ କ'ଣ ଦରକାର ଯଦି ବାଂଲାଦେଶ ନ ଖେଳିଲେ?
ନା, ବାଂଲାଦେଶ ଖେଳିବା ଆପଣ ଦେଖିଥିବେ ଯେ କୌଣସି ଆଇପିଏଲରେ ଆପଣ ଦେଖିଥିବେ, ଫାଷ୍ଟ ଦୁଇ ତିନିଟି ଅଡ଼ିସନକୁ ଛାଡ଼ିଦେଲେ, ମୁଶରଫି ମୋର୍ତାଜାଙ୍କୁ ଛାଡ଼ିଦେଲେ, ସାକିବୁଲ ହାସନକୁ ଛାଡ଼ିଦେଲେ ବା ଆମର ମୁସ୍ତାଫିଜୁର ରହମାନକୁ ଛାଡ଼ିଦେଲେ, ଆଉ କୌଣସି ବଡ଼ ପ୍ଲେୟାର ହେଉଛି ଆଇପିଏଲରେ ଖେଳିବା ଆପଣ ମଧ୍ୟ ଦେଖିନଥିବେ। ପାକିସ୍ତାନ ମଧ୍ୟ, ଆପଣ ଯେଉଁ କଥା କହିଲେ, ପାକିସ୍ତାନ ମଧ୍ୟ, ପାକିସ୍ତାନ କେବଳ 2008 ଆଇପିଏଲଟା ଖେଳିଥିଲେ ପାକିସ୍ତାନର ପ୍ଲେୟାର। ତାପରେ କୌଣସି ବଡ଼ ପ୍ଲେୟାର ବାଂଲାଦେଶରୁ ବାହାରିକି ଆଇପିଏଲ୍ ଖେଳି ନାହାନ୍ତି। ହଁ, ନିଶ୍ଚିତ ଭାବେ ଇଣ୍ଡିଆନ୍ ଫ୍ରାଞ୍ଚାଇଜ୍ ମାନେ ବାହାରେ ଯେଉଁ ଟି20ର ନେଉଛନ୍ତି ମାଲିକାନା, ବା ଦୁବାଇ ଟି20 ହଉ ବା ସାଉଥ ଆଫ୍ରିକା ଟି20, ସେଠି ପାକିସ୍ତାନ ଖେଳାଳି ଖେଳୁଛନ୍ତି, ସେଠି ବାଂଲାଦେଶ ଖେଳାଳି ଖେଳୁଛନ୍ତି, ୟୁଏଇ ଖେଳାଳି ଖେଳୁଛନ୍ତି। ଆମ ଗୋଟେ ପଟେ ଆପଣ ଦେଖିଥିବେ, ଏଇଟା ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ପାକିସ୍ତାନ ଖେଳାଳିଙ୍କୁ ମନା କରୁଛନ୍ତି ଯେ ଆଇପିଏଲ୍ ଖେଳିପାରିବେ ନାହିଁ, କିନ୍ତୁ ଏଇ ମାଲିକମାନେ ବା ମୁମ୍ବାଇ ଇଣ୍ଡିଆନ୍ସ ହଉ ବା କୋଲକାତା ନାଇଟ୍ ରାଇଡର୍ସ ହଉ, ରାଜସ୍ଥାନ ରୟାଲ୍ସ ହଉ, ସେମାନେ ଯେତେବେଳେ ଦୁବାଇରେ କ୍ରିକେଟ ଖେଳୁଛନ୍ତି, ସେମାନଙ୍କ ଟିମ୍ରେ ପାକିସ୍ତାନ ଖେଳାଳିମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେମାନେ ହେଉଛନ୍ତି ନସୀମ ଶାହ, ଆପଣ ଫାଇନାଲ ଖେଳିଥିବେ, ସିଏ ହେଉଛି ଖେଳିଲେ। ତେଣୁକରି ଏଇଟା ଗୋଟେ ମାନେ କହିବାକୁ ଗଲେ ଆଇପିଏଲ୍କୁ ନେଇକି ଯୋଉ ରାଜନୀତି।
ତ ଆପଣଙ୍କ ମତରେ ଏତେ ସବୁ ଯୋଉ ପ୍ରକାଶ ପାଉଛି ନ୍ୟୁଜ, ଆପଣ କରୁଛନ୍ତି, ମୁଁ କରୁଛି, ସମସ୍ତେ ଆମେ ଦେଖୁଛୁ, ଯେଭଳିଆ ବର୍ବରତାର ଘଟଣା ସାମ୍ନାକୁ ଆସୁଛି, ତା ଭିତରେ ବାଂଲାଦେଶୀ ମାନଙ୍କୁ ଆଇପିଏଲ ରେ ଖେଳାଇବାଟା ଠିକ?
ଠିକ ଭୁଲ ତ ଆମେ ସେଇ ନିଷ୍ପତ୍ତି ଆମେ ନେବାକୁ ତ ଏଠି ନାହୁଁ ଯେ କୋଉଟା ଠିକ କୋଉଟା ଭୁଲ ହବ, ଆମେ କହିପାରିବୁନୁ।
ଅଧିକାଂଶ ହିନ୍ଦୁଙ୍କୁ ଯେହେତୁ ସେଠି ମରା ଯାଉଛି, ସମସ୍ତେ ଚାହିଁବେ କି, ଆପଣ ଦେଖୁଥିବେ ବର୍ଡରରେ ଅନୁପ୍ରବେଶ କରୁଛନ୍ତି ବାରମ୍ବାର ରୋକ ସତ୍ତ୍ୱେ ମଧ୍ୟ, କିନ୍ତୁ ବାଂଲାଦେଶୀ ମାନଙ୍କୁ କାହିଁକି ଭାରତରେ ପ୍ରୋତ୍ସାହନ ଦିଆଯିବ?
ନା, ବାଂଲାଦେଶ ମାନଙ୍କୁ ଭାରତରେ ପ୍ରୋତ୍ସାହନ, ଆମ ଦେଶର ଲୋକମାନଙ୍କୁ ତ ପ୍ରୋତ୍ସାହିତ ମିଳିପାରୁନି, ବାଂଲାଦେଶକୁ ମିଳିବା ସେଇଟା ତ ଅଲଗା କଥା। କିନ୍ତୁ ଆମ ଦେଶରେ ମଧ୍ୟ ବି ଆପଣ ଦେଖିଥିବେ, କୌଣସି ପ୍ରକାର ଆମେ ଯେତେବେଳେ ନ୍ୟୁଜ୍ କରୁଛେ, ଅନେକ ଜାଗାରେ ବି ଟାର୍ଗେଟ କିଲିଂ ସଂଖ୍ୟାଲଘୁମାନଙ୍କୁ କରାଯାଉଛି। ସେଇ ଯଦି ସେମିତି ଯଦି ଦେଖିବେ, ଆପଣ ମାପିବେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ମରା ହେଉଛି, ଆମ ଇଣ୍ଡିଆରେ ମଧ୍ୟ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କୁ ବି ମରା ହେଉଛି, କିନ୍ତୁ ପୂର୍ବ ଶତ୍ରୁତା, ମୁଁ ସେ କଥା ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି ଯେ କୋଉଟା ଠିକ୍ ବା କୋଉଟା ଭୁଲ। କିନ୍ତୁ ମୋ ମତରେ ହେଉଛି ବା ଯେଉଁ କ୍ରିକେଟ ପ୍ରେମୀଙ୍କ ମତରେ ହେଉଛି ଯେ କ୍ରିକେଟ ଆଉ ରାଜନୀତି ଦୁଇଟାକ ଅଲଗା ପ୍ରସଙ୍ଗ। ଆଉ ସେଇ କଥାକୁ ନେଇକି ଯେ ଆପଣ ଗୋଟେ ପଟେ ବିସିସିଆଇ କହୁଛି ଯେ ଆମେ ବାଂଲାଦେଶ ପ୍ଲେୟାରଙ୍କୁ ରଖିବୁ ନାହିଁ, ଅନ୍ୟପଟେ 2025ରେ ଯେଉଁ ସେଡ୍ୟୁଲ୍ ହେବାର ଥିଲା ବାଂଲାଦେଶ ଆଉ ଇଣ୍ଡିଆର ଯେଉଁ ଦ୍ୱିପାକ୍ଷିକ ସିରିଜଟି, ସେଟା ହେଉଛି ସେପ୍ଟେମ୍ବର ମାସକୁ ଘୁଞ୍ଚି ଯାଇଛି। ତେଣୁକରି ତାହେଲେ ଯଦି ତମେ ଗୋଟେ ପଟେ ବିସିସିଆଇ କହୁଛି ଯେ ଆମେ ବାଂଲାଦେଶ ଖେଳାଳିଙ୍କୁ ଖେଳିବୁ ନାହିଁ, କିନ୍ତୁ ଅନ୍ୟପଟେ ଗୋଟେ ଦେଖେଇଛନ୍ତି ଯେ ସିଡ୍ୟୁଲ୍ ଖେଳିବୁ, ସେପ୍ଟେମ୍ବର ମାସରେ ଦ୍ୱିପାକ୍ଷିକ ସିରିଜ ଖେଳିବାକୁ ଇଣ୍ଡିଆ ବାଂଲାଦେଶ ଯିବ, ଏଇଭଳି ଦୋମୁହାଁ ନୀତି କ'ଣ ପାଇଁ? ସେଇଟା ହେଉଛି ପ୍ରଶ୍ନ। ବିସିସିଆଇର ଦୋମୁହାଁ ନୀତି କାହା ପାଇଁ?
ବିସିସିଆଇର ଦୋମୁହାଁ ନୀତି କାହା ପାଇଁ ସେ ତ ଅଲଗା ପ୍ରସଙ୍ଗ, କିନ୍ତୁ ଆପଣ ଜଣେ ହିନ୍ଦୁ, ଆପଣ ଭାରତରେ ରହୁଛନ୍ତି। ଅବଶ୍ୟ ଆମେ ଭାରତରେ ସେମିତି ଧର୍ମ ନିରପେକ୍ଷ, ଆମେ ସେମିତି କୌଣସି ଧର୍ମକୁ ଆକ୍ଷେପ କରୁନାହୁଁ, କିନ୍ତୁ ବାଂଲାଦେଶର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଯଦି କହିବା ଆମକୁ ସମସ୍ତଙ୍କୁ ଦୁଃଖ ଦେଉଛି।
କାହିଁକିନା ବାଂଲାଦେଶରେ ଆମ ଭାଇ ଭଉଣୀମାନଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କରାଯାଉଛି। ଆପଣ କେମିତି ଦେଖୁଛନ୍ତି ସେ ଚିତ୍ର?
ନା, ନିଶ୍ଚିନ୍ତ ଭାବେ ଯୋଉଠି ବି ହିଂସା ଘଟିବ, ସେଟାକୁ ଆମେ ଗୋଟେ ମଣିଷ ହିସାବରେ ବା ଜଣେ ଭାରତୀୟ ହିସାବରେ ଆମେ ସେଟାକୁ ନିନ୍ଦା କରିବା। ନିଶ୍ଚିନ୍ତ ଭାବେ କଷ୍ଟ ଦେବ। ସେ ଯେଉଁଠି ବି ହଉ, ଆଜି ଏଠି ହେଉଛି, କାଲି ଇସ୍ରାଏଲରେ ହେଉଛି, କେଉଁଠି ଗାଜାରେ ହେଉଛି, ଯେକୌଣସି ସ୍ଥାନରେ ମଧ୍ୟ ହିଂସାକାଣ୍ଡ ହେଉଛି, ସେଟାକୁ ଆମେ ନିଶ୍ଚିନ୍ତ ଭାବେ ବିରୋଧ କରିବା। ଆମେ ଆମ ସ୍ତରରେ ଯେତିକି ହେଇପାରିବ, ସେଇ ଅନୁସାରେ ଆମେ ତାକୁ ବିରୋଧ କରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଏହାର ପ୍ରଭାବଟା କ୍ରିକେଟ ଉପରେ ପଡ଼ୁ। ମୁଁ ଚାହୁଁନି ଯେ ବାଂଲାଦେଶ ଯେଉଁ ନିଷ୍ପତ୍ତି ନେଉଛି, ଏଇଟା ତା ବାଂଲାଦେଶର ଆର୍ଥିକ ସ୍ଥିତି ପାଇଁ ଖରାପ, ଆଉ ଇଣ୍ଡିଆର ମଧ୍ୟ କିଛି ପରିମାଣରେ। ବିସିସିଆଇ ଗୋଟେ ବଡ଼ କ୍ରିକେଟ ମାନେ କହନ୍ତି ବାଦଶା, ତାପରେ ଆର୍ଥିକ ପ୍ରଭାବ ତ ବାଂଲାଦେଶରେ ବ୍ୟାନ୍ ହେଇଗଲା ଆଇପିଏଲ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବାଂଲାଦେଶକୁ ଆର୍ଥିକ ସ୍ତରରେ ବହୁତ କ୍ଷତି ସହିବାକୁ ପଡ଼ିବ।
ନିଶ୍ଚିତ ଭାବେ ରାଜନୀତି ପାଇଁ ଯଦି ଦୁଇ ଦେଶ ମଧ୍ୟରେ ଏମିତି ବିବାଦୀୟ ହେଉଛି, ଖେଳରୁ ଆଇପିଏଲରୁ ବ୍ୟାନ୍ କରାଯାଉଛି, ଅପରପକ୍ଷରେ ଟି20 ଖେଳିବା ପାଇଁ ବାଂଲାଦେଶର ପ୍ଲେୟର ମାନେ ଭାରତ ଆସୁନାହାନ୍ତି, ଏହା ଦୁଇ ଦେଶର ସମ୍ପର୍କକୁ ନିଶ୍ଚିନ୍ତ ବିଗାଡ଼ିବ, ଯାହାକି ଆଗାମୀ ଭବିଷ୍ୟତରେ ଏହା ପ୍ରତିଫଳିତ ହେବ। ଆମେ ଆଶା କରୁଛୁ କି ଦୁଇ ଦେଶ ଭିତରେ ଏ ଯେଉଁ ବିବାଦ ରହିଛି କିମ୍ବା ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି, ତା ଉପରେ ରୋକ ଲଗାଯିବାର ଆବଶ୍ୟକତା ରହିଛି। ଆପଣଙ୍କର ମତାମତ କ'ଣ ସେ ସମ୍ପର୍କରେ କମେଣ୍ଟ ମାଧ୍ୟମରେ ଜଣାଇବା ନିଶ୍ଚୟ। ରହିଲି, ନମସ୍କାର।